ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ଇଭିନିଂ ଟାଇମ୍ଟା। ଦେଖନ୍ତୁ, ମୁଁ ଏବେ ସବୁ ଘର ଦ୍ୱାର ସବୁ ଅସନା ହେଇକିରି ପଡ଼ିଛି। ମୁଁ ଏବେ ସବୁ ସଫାସୁତୁରା କରିବି। ଆମକୁ ଏପଟ ସେପଟ ହେଉଛି, ଦେଖି ଚାଲନ୍ତୁ ଭିଡ଼ିଓରେ ଆଗକୁ ସବୁ କ'ଣ କ'ଣ ହେଉଛି। କାଲିକି ହେଉଛି ସାମ୍ବର ଦଶମୀ ଆଉ ନ୍ୟୁ ଇୟର୍ ମଧ୍ୟ। ସେଇଥିପାଇଁ ମୁଁ ଘର ଦ୍ୱାର ସବୁ ସଫାସୁତୁରା କରିଦେଉଛି। ଝିଅକୁ ଥଣ୍ଡା ହେଇଯାଇଥିଲା, ସେ ଆମେ ଯାଇଥିଲୁ ବଜାର ଯାଇଥିଲୁ। ଆସି ସାରିଲା ପରେ ଘର ଦ୍ୱାର ପୁରା ଅସନା ହେଇକିରି ପଡ଼ିଥିଲା। ସେଇଥିପାଇଁ ସବୁ ଘର ଦ୍ୱାର ପୋଛା ଧୁଆ ନିର୍ମୂଳ ସବୁ ମୁଁ କରିଦେଉଛି। ଛୁଆମାନେ ଥିଲେ ତ ଏମିତିରେ ଘର ଦ୍ୱାର ସବୁ ପୁରା ଅସନା ହେଇକିରି ପଡ଼ିଥାଏ। ଡେଲି କେତେ ସେ କଲେ ହେଲେ ସେମିତି ହିଁ ପଡ଼ିଥାଏ। ସେଇଥିପାଇଁ ମୁଁ ସବୁ ଧୁଆ ଧୋଇ ପୋଛା ପୋଛି ସବୁ କରିଦେଉଛି। ଦି ଛୁଆ ମୋର ଡେଲି ଚିଚି ଗ ଗ କରିଥାନ୍ତି, ସେଇଥିପାଇଁ ମୁଁ ଡେଲି ପୋଛା ମାରିଥାଏ। କିନ୍ତୁ ଯେହେତୁ କାଲି ଦଶମୀ, ସେଇଥିପାଇଁ ମୁଁ ପୋଛା ମାରିଦେଉଛି। ଏଇଟା ହେଉଛି ଆମ ପଡ଼ିଶା ଘର ଝିଅ। ଦେଖନ୍ତୁ, କିଚେନଟା ପୁରା କ୍ଲିନିଂ କରିଦେଉଛି। ଯେହେତୁ ରୋଷେଇ ସରି ସାରିଲା ପରେ ମଧ୍ୟ କ୍ଲିନ୍ କରି ଅସନା ହେଇକିରି ପଡ଼ିଛି, ସେଇଥିପାଇଁ ମୁଁ ଭାବିଲି କିଛି ଯାଉଛି ଯାହା ଥିବ ସବୁ ତଳେ ତଳେ ଅସନା ହେଇ ପଡ଼ିଛି। ସପ୍ତାହକୁ ଥରେ ସପ୍ତାହ ଥରେ ମୁଁ କରିଥାଉଛି, କିନ୍ତୁ ଛୁଆ ଯେହେତୁ ରହୁନି, ସେଥିପାଇଁ ସେ ଶୋଇଛି। ମୁଁ ତାକୁ ଯାଉଛି ସବୁ ଏସବୁ ସର୍ଫ ପକେଇ ଟିକେ ସଫାସୁତୁରା କରିଦେଉଛି। ଲିକ୍ୱିଡ଼ ଅଛି, ବଟ୍ ମୋର ଏତେ ମନେ ନଥିଲା, ସେଥିପାଇଁ ମୁଁ ଏବେ ସଫା କରିଦେଉଛି। ପୋଛାପୋଛି ଧୁଆ ଧୋଇ କରିଦେଲେ କାମ ଗୋଟେ ସରିବ। ପୋଛା ଧୁଆ ସବୁ ସରି ସାରିଲା ପରେ ମୋର ଆଉ ବଳ ନାହିଁ କିଛି କାମ କରିବା ପାଇଁ। ସେଇଥିପାଇଁ ମୁଁ ଭାବିଲି ଟିକେ ରୁଟି ଟିକେ କରିଦେବା। ତାପରେ ପୁଣି ରୁଟି ହେଇସାରିଲା ପରେ ରୋଷେଇ ହେବ। ଏପଟେ ଦେଖନ୍ତୁ କେମିତି ବଚ୍ଚା ପାର୍ଟି ଏଠି ପାର୍ଟି ଚାଲିଛି। ଯେହେତୁ ଜିରୋ ନାଇଟ୍ ପାଳନ କରାହେବ, ସେଇଥିପାଇଁ ଚାଲିଛି ଏଇଠି ପାର୍ଟି। ଦେଖ, ଆମର ସବୁ ଏଠି ଡାନ୍ସ ଶିଖାଉଛନ୍ତି। ଏଇଟା ହେଉଛନ୍ତି ମୋ ହଜବେଣ୍ଡ। ଆମର କୁହୁକୁ ଦେଖନ୍ତୁ, ଡାନ୍ସ ଶିଖାଉଛି, କିନ୍ତୁ ଆମର କୁହୁ କାନ୍ଦୁରି, କୁହୁ କାନ୍ଦୁଛି, ଏମିତି କରିବିନି ସେମିତି କରିବିନି, ତା ଇଚ୍ଛା ଅନୁସାରେ ଗୀତ ଲଗେଇ ଡାନ୍ସ କରିବ ବୋଲି କହୁଛି। ନାଚ ଗୀତ ମଜାମସ୍ତି ଭିତରେ ଗୋଟେ ପରେ ଗୋଟେ ବେଲୁନ ସବୁ ଫାଟିଗଲାଣି। ଏପଟେ ସେପଟେ ସବୁ ଆଣ, କେକ୍ କାଟିବା, ଫଟୋ ଉଠେଇବା ବୋଲି କହୁଛି, କିନ୍ତୁ ମୋ କଥା କେହି ବି ଶୁଣୁନାହାନ୍ତି। ତାଙ୍କେ ଖାଲି ତାଙ୍କ ଇଚ୍ଛାରେ କେବଳ ବେଲୁନ ଆଣୁଛନ୍ତି, ଫୁଟଉଛନ୍ତି, ଏମିତି ହିଁ ଚାଲିଛି। ଗୀତ ଲଗେଇଛନ୍ତି, ଏତେ ଆବାଜ ହେଉଛି, ସେଇଥିପାଇଁ ମୋତେ ଭଏସ୍ ଓଭର ଦେବାକୁ ହିଁ ପଡ଼ିଲା। ଛୁଆକୁ ଧରି, ଛୁଆ ଏତେ ସବୁ ପାଟିତୁଣ୍ଡରେ ଉଠି ପଡ଼ିଥିଲା ସାନ ଝିଅ, ସେଇଥିପାଇଁ ମୁଁ ତାକୁ କାଖେଇଛି। ମୁଁ ଗୋଟେ ଶାଢ଼ୀଟେ ମଧ୍ୟ ପିନ୍ଧି ପକେଇଲି। ମୁଁ କହିଲି ଜିରୋ ନାଇଟ୍ ପାଳିବା, ସେଥିପାଇଁ ଶାଢ଼ୀଟା ଗୋଟେ ମଧ୍ୟ ପିନ୍ଧି ପକେଇଛି। ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। କେକ୍ କାଟିଲା ଆସି ଦେଖନ୍ତୁ ହଜବେଣ୍ଡ କେମିତି ହେଉଛି, ଆମେ ତାଙ୍କୁ ଦେଖି ହସି ହସି ଖାଲି ଗଡ଼ୁଛୁ। ଏମିତି କେକ୍ କାଟିବା ଭିତରେ ସେଠି ଲଗା ଲଗି ହେଉଛନ୍ତି।
କିନ୍ତୁ କେକ୍ କାଟିକିରି ଆମେ ଖୁଆଖୁଇ ନ ହେବା ପୂର୍ବରୁ ଲଗାଲଗିରେ ବ୍ୟସ୍ତ। ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରିବେ ଆଉ ହସି ହସି ପୁରା ଗଡ଼ିଯିବେ। ଦେଖନ୍ତୁ ମଜାଦାର ଭିଡ଼ିଓ, ଜିରୋ ନାଇଟ୍ ଆମେ କେମିତି ପାଳନ କଲୁ। ନିଶ୍ଚୟ ଆପଣମାନେ କେମିତି ପାଳନ କରିଲେ କମେଣ୍ଟ କରି କହିବେ। ଦେଖନ୍ତୁ କେମିତି ମାନେ ହେଉଛନ୍ତି, ଆମେ ତ ଦେଖିକିରି ପୁରା ହସି ହସି ଖାଲି ଗଡ଼ି ପେଟ ଫାଟିଗଲା। ଆଉ ସାଙ୍ଗମାନେ, ଭିଡ଼ିଓଟିରେ ଫୁଲ୍ ୱାଚ୍ ପର୍ଯ୍ୟନ୍ତ ଦେଖି ଫୁଲ୍ ଏନ୍ଜୟ କରିବେ। ହ୍ୟାପି ନ୍ୟୁ ଇୟର୍ ଆପଣଙ୍କୁ ସମସ୍ତଙ୍କୁ ଭେରି।